Good morning children. ଆମେ ଗତକାଲି ଆରମ୍ଭ କରିଥିଲେ ସେଟ୍କୁ କେମିତି ଲେଖାଯାଏ, ତା ଲେଖନ ପଦ୍ଧତି ଦୁଇ ପ୍ରକାର କହିଥିଲେ। ପ୍ରଥମ ହେଲା ତାଲିକା ପଦ୍ଧତି, ତାପରେ ହେଲା ସୂତ୍ର ପଦ୍ଧତି। ତାଲିକା ପଦ୍ଧତିର ଆଲୋଚନା କରିଥିଲେ। ତ ସେଥିରୁ କିଛି ପ୍ରଶ୍ନ ଦେଇଥିଲି ତୁମକୁ, ତୁମେ ଗୋଟେ ପ୍ରଶ୍ନ ବୁଝିପାରିଲ ନାହିଁ, ସମସ୍ତେ ଭୁଲ କରିଥିଲ। ତ ସେଇଟା ଏଠି ମୁଁ ଆଲୋଚନା କରୁଛି। ପ୍ରଶ୍ନଟି ଥିଲା -5ରୁ 5 ମଧ୍ୟରେ ଥିବା ପୂର୍ଣ୍ଣ ସଂଖ୍ୟା। ଏହି ପ୍ରଶ୍ନଟାକୁ ଆମେ ବିଶ୍ଳେଷଣ କରିବା ଯେ -5ରୁ 5 ମଧ୍ୟରେ କହିଲେ -5 ଆଉ 5 ମଝିରେ ଯେଉଁଗୁଡ଼ା ଅଛି କହିଲେ, -5 ଆଉ 5 ମଝିରେ କେଉଁଗୁଡ଼ା ଅଛି? -4ରୁ ଆରମ୍ଭ କରି ମାଇନସ୍ ନାଇଁ +4 ପର୍ଯ୍ୟନ୍ତ, ଏଇଟା ବୁଝିବା। ତେଣୁ ତୁମେ କ'ଣ ବୁଝିଲ? -5 ବି ରହିବ ଆଉ 5 ବି ରହିବ, ସେଇଟା ରହିବ ନାହିଁ, ଏଇଠି ରହିବ। ଆଉ ଗୋଟେ ପ୍ରଶ୍ନ ଦେଖ, -5ରୁ 5 ପର୍ଯ୍ୟନ୍ତ, -5ରୁ 5 ପର୍ଯ୍ୟନ୍ତ କହିଲେ -5 ବି ରହିବ ଆଉ 5 ବି ରହିବ, କିନ୍ତୁ -5ରୁ 5 ମଧ୍ୟରେ କହିଲେ ଏଇ ଦୁଇଟା ରହିବ ନାହିଁ, ୟାର ମଝି ଗୁଡ଼ା ରହିବ। କ୍ଲିଅର ହେଇଗଲା? ଆଚ୍ଛା, ତାପରେ ଆଜି ଆମେ ଆରମ୍ଭ କରିବା କ'ଣ ନା ସୂତ୍ର ପଦ୍ଧତି। ତ ସୂତ୍ର ପଦ୍ଧତି ଆରମ୍ଭ କରିବା। ଆମର ତାଲିକା ପଦ୍ଧତିରେ ଯେମିତି କିଛି ନିୟମ ଥିଲା, ତାଲିକା ପଦ୍ଧତିରେ କ'ଣ କ'ଣ ନିୟମ ଥିଲା ନା ପ୍ରତ୍ୟେକ ଉପାଦାନ ଗୁଡ଼ିକ ଗୋଟେ ଗୋଟେ କରି ଲେଖିବା, ପ୍ରତ୍ୟେକ ଉପାଦାନ ମଧ୍ୟରେ କମା ଚିହ୍ନ ରହିବ, ସମସ୍ତ ଉପାଦାନ ଗୁଡ଼ିକ କୁଟିଳ ବନ୍ଧନୀ ମଧ୍ୟରେ ଲେଖାଯାଏ। ଏ ହେଲା ତାଲିକା ପଦ୍ଧତିରେ ଥିଲା। ତ ଏବେ ସୂତ୍ର ପଦ୍ଧତିର କିଛି ନିୟମ ରହିଛି। ତେଣୁ ସୂତ୍ର ପଦ୍ଧତିର ନିୟମ ଦେଖ। ପ୍ରଥମେ ହେଲା ଏଠାରେ ଉପାଦାନ ଗୁଡ଼ିକ ଲେଖାଯିବ ନାହିଁ। ତାଲିକା ପଦ୍ଧତିରେ ଉପାଦାନ ଗୁଡ଼ା ଗୋଟେ ଗୋଟେ କରି ଲେଖୁଥିଲେ, ଏଠି ଆଦୌ ଲେଖିବା ନାହିଁ ଉପାଦାନ ଗୁଡ଼ିକ। କ'ଣ କରିବା ନା ଏଠି ଉପାଦାନ ଗୁଡ଼ିକୁ ଭାଷା, ସଂକେତ, ବର୍ଣ୍ଣନା ମାଧ୍ୟମରେ ବୁଝେଇକରି ଲେଖିବା। ଆଉ କ'ଣ କରିବା? ତାଲିକା ପଦ୍ଧତିରେ କୁଟିଳ ବନ୍ଧନୀ ବ୍ୟବହାର ହେଉଥିଲା, ସୂତ୍ର ପଦ୍ଧତିରେ ବି କୁଟିଳ ବନ୍ଧନୀ ଚିହ୍ନର ବ୍ୟବହାର ହେବ। ତାପରେ ଏଠି ଆଉ ଗୋଟେ ନୂଆ କଥା ଆସିବ। ସୂତ୍ର ପଦ୍ଧତିରେ ଆମେ ଏଇଟା ଯେଉଁ ଗୋଟେ ଗାର ଦେଲି କିମ୍ବା ଏଠି ଦୁଇଟା ବିନ୍ଦୁ ଦେଲି, ଏଇ ଦୁଇଟି ଚିହ୍ନ ମଧ୍ୟରୁ ଗୋଟିଏ ବ୍ୟବହାର କରିବା। ୟାର ଅର୍ଥ ଯାହା, ୟାର ଅର୍ଥ ତାହା। ଏଇଟା ତୁମର ଦିଆହେଇଛି ଅନୁପାତ ଭଳିଆ, କିନ୍ତୁ ଏଠି ୟାକୁ ସଚ୍ that ପଢ଼ାଯାଏ, ୟାକୁ ମଧ୍ୟ ସଚ୍ that ପଢ଼ାଯାଏ। ସଚ୍ ଦ୍ୟାଟ୍ର ଅର୍ଥ ଯେପରିକି, ଏଇ ଚିହ୍ନର ବ୍ୟବହାର ହୁଏ। ବୁଝିହେଲା? ତାପରେ ଆମେ ଉଦାହରଣ ନେବା, ଉଦାହରଣ ନେଇକି ଷ୍ଟାର୍ଟ କରିବା। ଆମେ କିଛି ଉଦାହରଣ ନେବା। ଉଦାହରଣ ହେଲା ଦେଖ, 1 ନମ୍ବର ଉଦାହରଣ। ୟାକୁ ଲେଖିଛେ ଆମେ, ଏ ସେଟ୍ର ଉପାଦାନ ଲେଖିଛେ 2, 4, 6, 8। ଏହା ହେଲା ତାଲିକା ପଦ୍ଧତି। ତାଲିକା ପଦ୍ଧତିରେ ଏଇଟା ତ ଶିଖି ସାରିଛେ। ସେଟ୍ର ନାମ ହେଉଛି ଏ। ତାକୁ ଆମେ ସୂତ୍ର ପଦ୍ଧତିରେ କିପରି ଲେଖିବା, ଏଇଟାକୁ ହିଁ ସୂତ୍ର ପଦ୍ଧତିରେ କିପରି ଲେଖିବା। ଆଚ୍ଛା, ଅଜ୍ଞାତ ରାଶି ଆମେ ଏକ୍ସ ନେବା। ଆମେ କହିଥିଲେ ଭାଷା ମାଧ୍ୟମରେ ହେଉ କି ସଂକେତ ମାଧ୍ୟମରେ ହେଉ କିମ୍ବା ବର୍ଣ୍ଣନା ମାଧ୍ୟମରେ ହେଉ କରିବା। ତେଣୁ ଏକ୍ସ ସଚ୍ that, ଏଇଠି ଚିହ୍ନ ଦେବା X such that, X such that X ଏକ ଯୁଗ୍ମ ଗଣନ ସଂଖ୍ୟା ଓ ଏକ୍ସ ଲେସ୍ ଦେନ୍ 10। ଏଇଠି ମୁଁ ଲେଖିଛି ଏକ୍ସ ସଚ୍ that X ଏକ ଯୁଗ୍ମ ଗଣନ ସଂଖ୍ୟା ଓ ଏକ୍ସ ଲେସ୍ ଦେନ୍ 10। ଏଇଟା ହେଲା ସୂତ୍ର ପଦ୍ଧତିରେ। ୟାର ଅର୍ଥ ଯାହା, ୟାର ଅର୍ଥ ତାହା, ତାମାନେ ୟାର ମୂଲ୍ୟ ଏକା। ତେଣୁ ଏଠି କ'ଣ କରିବା ନା ଏଇଟା ବୁଝିବା, ଏକ୍ସ ସଚ୍ that ଏକ୍ସର ମାନେ କ'ଣ। ଏକ୍ସ ସଚ୍ that X ମାନେ ଏକ୍ସ ସଚ୍ that, ୟାର ଅର୍ଥ ଏକ୍ସ ହେଉଛି ଏର ଗୋଟିଏ ଉପାଦାନ। ଏକ୍ସର ମୂଲ୍ୟ ଯେତେ ବି ନେବା ସେଇଟା ହେବ କାହାର ଉପାଦାନ? ଏ। ଏଇଠି ଯେଉଁ ପ୍ରଥମ ଆମେ ଲେଖିଛେ ଏକ୍ସ, ଏକ୍ସର ମୂଲ୍ୟ ଯାହା ନେଉଛେ ଆମେ ସେଇଟା ହେବ ଏର ଉପାଦାନ। କିନ୍ତୁ ଏକ୍ସର ମୂଲ୍ୟ କେତେ ନିଆହେବ ଏଇଠି ବୁଝେଇ ଦେଇଛେ ଆମେ। ଏକ୍ସର ମୂଲ୍ୟ କେତେ ନେବା ନା ଏକ୍ସର ମୂଲ୍ୟ ଯୁଗ୍ମ ଗଣନ ସଂଖ୍ୟା ନେବା। ଯୁଗ୍ମ ଗଣନ ସଂଖ୍ୟା କହିଲେ ସବୁ ଯୁଗ୍ମ ଗଣନ ନୁହେଁ, କେଉଁ ଯୁଗ୍ମ ଗଣନ ନେବା ଏଠି ପୁଣି ଲେଖା ହେଲା ଏକ୍ସ ଲେସ୍ ଦେନ୍ 10, ମାନେ 10ରୁ ସାନ ଯୁଗ୍ମ ଗଣନ ସଂଖ୍ୟା ଗୁଡ଼ିକ ହେଉଛନ୍ତି ଏ ସେଟ୍ର ଉପାଦାନ। ବୁଝି ହେଇଗଲା? ଆଚ୍ଛା, ୟାକୁ ଆଉ ଅଲଗା ବି ଲେଖି ହେବ। କେମିତି ଲେଖି ହେବ ନା, ଏକ୍ସ ସଚ୍ that X ଏକ ଯୁଗ୍ମ ଗଣନ ସଂଖ୍ୟା ଓ x less than equal to 8। ଏଠି less than equal to 10 ଲେଖିଲା ବେଳେ ଏଠି ଲେସ୍ ଦେନ୍ ଇକ୍ୱାଲ୍ ଟୁ 8। ୟାର ଅର୍ଥ ଯାହା, ୟାର ଅର୍ଥ ତାହା। ୟାର ଅର୍ଥ 10ରୁ ସାନ ଯୁଗ୍ମ ବୁଝାଯାଉଛି, କିନ୍ତୁ ୟାର ଅର୍ଥ 8 ପର୍ଯ୍ୟନ୍ତ। ଏଇ ଯେଉଁ ଇକ୍ୱାଲ୍, ଲେସ୍ ଦେନ୍ ଇକ୍ୱାଲ୍ ଦିଆଗଲା, 8 ଏବଂ 8ରୁ ସାନ ବୁଝାଯିବ। ତେଣୁ ଏଇଠି 8ଟା ବି ରହିବ। ତେଣୁ ଏଇଟା ଲେଖିଲେ ବି ଠିକ୍, ଏଇଟା ଲେଖିଲେ ବି ଠିକ୍। ଆଉ ଗୋଟେ ଉଦାହରଣ ନେବା, ନମ୍ବର 2। ଧର ଏଇଟା ବି ସେଟ୍ ନେବା, ତାଲିକା ପଦ୍ଧତିରେ ଲେଖିବା। 3, 4, 5, 6, 7, 8, 9 ପର୍ଯ୍ୟନ୍ତ ନେଲି। ତାକୁ ଆମେ ସୂତ୍ର ପଦ୍ଧତିରେ ଲେଖିବା। ତେଣୁ ସୂତ୍ର ପଦ୍ଧତିରେ ଏଠି ବି ଲେଖିବା ସେଇଭଳିଆ, ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା ଓ ସରି 2 less than x less than 10। ଏଠି ଆମେ ଏଗୁଡ଼ା ଗଣନ ସଂଖ୍ୟା ଗୁଡ଼ା ନେଇଛେ, ତେଣୁ ଏଠି ଆମେ ଗଣନ ସଂଖ୍ୟା ବୋଲି ଲେଖିଲେ। ୟାର ଅର୍ଥ କ'ଣ? ଏକ୍ସ ସଚ୍ that X ମାନେ ଏକ୍ସ ହେଉଛି ବିର ଏକ ଉପାଦାନ। ଏକ୍ସ ବିର ଉପାଦାନ ମାନେ ଏକ୍ସର ମୂଲ୍ୟ ଯେତେ ବି ନେବା, ସେଇଟା ବିର ଉପାଦାନ ହେବ। ତ ଏକ୍ସର ମୂଲ୍ୟ କେତେ ନେବା ଏଠି ଆମେ ବୁଝେଇଛେ। ଏକ୍ସର ମୂଲ୍ୟ କେତେ ନେବା ନା ଏକ୍ସ ଗଣନ ସଂଖ୍ୟା ନେବା। ଏକ୍ସ ଗଣନ ସଂଖ୍ୟା କହିଲେ ସବୁ ଗଣନ ସଂଖ୍ୟା ନୁହେଁ, କେଉଁ ଗଣନ ସଂଖ୍ୟା ନେବା ଏଠି ବୁଝେଇ ଦିଆହେଇଛି। 2 less than x less than 10 ମାନେ 2ରୁ 10 ମଝିରେ ଯେଉଁ ଗଣନ ସଂଖ୍ୟା ଗୁଡ଼ା ଅଛି ସେଇଗୁଡ଼ା ନେବା। ତେଣୁ ଏଗୁଡ଼ା ହେଲା 2ରୁ 10 ମଝିରେ, ମାନେ 3ରୁ 9 ପର୍ଯ୍ୟନ୍ତ ଅଛି। ତେଣୁ ୟାର ଅର୍ଥ ବୁଝିହେଲା। ଏଇଟା ହେଲା ସୂତ୍ର ପଦ୍ଧତି। ଆଚ୍ଛା, ୟାକୁ ଆଉ ଅଲଗା ବି କ'ଣ ଲେଖିପାରିବା? ଏଇ ଜିନିଷଟା ସବୁଠି ସମାନ ରହିବ, କିନ୍ତୁ ଏଇଟା ଅଲଗା ଲେଖିପାରିବା। ୟାକୁ ଅଲଗା କ'ଣ ଲେଖିପାରିବା? 2 less than x less than 10 ବଦଳରେ ଆଉ କ'ଣ ଲେଖିପାରିବା? ୟାକୁ ଲେଖିପାରିବା 3 less than x less than equal to 9। ଏଇଟା ଲେଖିଲେ ବି ହେବ। ୟାର ମାନେ ଏଠି 3ଟା ବି ରହିବ, ଏପଟେ 9 ବି ରହିବ, ମାନେ 3ରୁ ଆରମ୍ଭ କରି 9 ପର୍ଯ୍ୟନ୍ତ ୟାର ଅର୍ଥ। ଆଉ କ'ଣ ହେଇପାରିବ ନା ଲେଖିପାରିବା 3 less than equal to x less than 10। ଏଟା ଲେଖିଲେ ବି ଠିକ୍ ଏଇ ୟାରି ବଦଳରେ। ମାନେ ଏଠି 3ରୁ ଏଟା କେତେ ପର୍ଯ୍ୟନ୍ତ? 9 ପର୍ଯ୍ୟନ୍ତ ବୁଝିବା, ଯେହେତୁ ଏଠି ଲେସ୍ ଦେନ୍ ଅଛି, ଇକ୍ୱାଲ୍ ଦେଇନାହିଁ। ଆଉ କ'ଣ ଲେଖି ହେବ ଏଟା ନା 2 less than x less than equal to 9। ଏଟା ଲେଖିଲେ ବି ହେବ। ଏହାର ଅର୍ଥ ଏଟା 2ରୁ ବଡ଼ ପାଖରୁ ଷ୍ଟାର୍ଟ, ଆଉ ଏପଟେ 9 ପର୍ଯ୍ୟନ୍ତ। କ୍ଲିଅର ହେଇଗଲା? ଏଇଭଳିଆ ବିଭିନ୍ନ ପ୍ରକାର ଲେଖିପାରିବା ଆମେ। ତାପରେ ଉଦାହରଣ 2ଟା ଦେଇଛି ତୁମ ପାଇଁ। ଏଠି କିଛି ପାଠ ଦେଇଛି, ମୁଁ ଫଟୋ କରି ପଠେଇବି। ତୁମେ ଏଟା ସୂତ୍ର ପଦ୍ଧତିରେ ଲେଖିକି ଫଟୋ କରି ଛାଡ଼ିବ। ଆଜି ପାଇଁ ଏତିକି। Good bye.